ମେଷ ରାଶି, the five of wands reverse ଆସୁଛି, the five of pentacles ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ସ। ଆପଣ ଯଦି ବିପରୀତ ଧାରାରେ ଯିବେ, ପରିଶାନ ହେବେ, ବଳ ଖର୍ଚ୍ଚ ହେବ, ୱେଷ୍ଟ ହେବ କିଛି। ଏଠୁ ଆପଣ ଆଜି କମ୍ପ୍ରମାଇଜ୍ କରନ୍ତୁ, ନହେଲେ ସାଇଲେନ୍ସରେ ଯେତିକି କାମ ଅଛି କରିନିଅନ୍ତୁ। ଜିଦ୍ଦି କରିକି କିଛି କାମ କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ବାଡ଼େ ହେଇଯିବା, ଭାଙ୍ଗିଯିବା କିମ୍ବା କୌଣସି ଜିନିଷ ନଷ୍ଟ ହେଇପାରେ। ଆଜି ମହିଳାମାନେ ଚେକ୍ କରନ୍ତୁ, ଖାଦ୍ୟ ବି କିଛି ପୁରୁଣା ରହିଯାଇଥିବ, କୌଣସି ସାମାନ ନଷ୍ଟ ହେଇପାରେ, କ୍ଷୀର ଆଜି ପୋଡ଼ି ଯାଇପାରେ। କ୍ଷୀର ଗରମ କରିବା ସମୟରେ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଦେଖି ଚାହିଁକି ଡିସିସନ୍ ନେବେ। ଆଜି ଆପଣଙ୍କୁ ଅବଶ୍ୟ ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ବହୁତ ପ୍ରାଇସ୍ ଦେବାକୁ ପଡ଼ିବ। ଇନ୍ ଲଜ୍କୁ ନେଇକି ବି ଆଜି କିଛି ପରିଶାନ ହେଇପାରନ୍ତି। କୌଣସି କାମ ଆଜି ଆପଣଙ୍କର ମାଇଣ୍ଡରେ ଠିକ୍ ଭାବରେ ଯଦି ଆସୁଛି କରନ୍ତୁ, ଯଦି ଠିକ୍ ଆସୁନି, ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, ସେ କାମକୁ ଟିକେ ଟାଳନ୍ତୁ, ନହେଲେ ଟିକେ ପରେ ଆଉ ଚିନ୍ତା କରିକି କରନ୍ତୁ। ହଠାତ୍ ଆଜି କିଛି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the wheel of fortune, the queen of swords, the eight of cups. A card indicate କରୁଛି ଆପଣଙ୍କର ଭାଗ୍ୟର ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଖେଳ ଜଗତରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା ଲଟେରୀ କିମ୍ବା ସେୟାର ମାର୍କେଟରେ କାମ କରିଛନ୍ତି, ଆଜି କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ, ସନ୍ତାନ ସୁଖ ବି ମିଳିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କୌଣସି ଡିଫିକଲ୍ଟ ଚାପ୍ଟରକୁ ଆରମ୍ଭ କରନ୍ତୁ, ଇଏ ବହୁତ ପୂର୍ଣ୍ଣତା ଆଡ଼କୁ ଯିବ, ମାଷ୍ଟରୀ ବି ହେବେ ଆପଣ। ସନ୍ତାନମାନଙ୍କୁ ନେଇକି ଆଜି ବହୁତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ବି ଆପଣଙ୍କର ସୁରୁଖୁରୁରେ ହେଇଯିବ। ଖାଇବା ବି ଆଜି ବହୁତ ଭଲ ମିଳିବ। ହଠାତ୍ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ଦିନ ଅଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, the death card reverse ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରହିବେ। ଆଜି ଯେମିତି କୁହନ୍ତି ନା, କଣ୍ଟା ବାଡ଼ରେ ଲୁଗା ପକେଇ ଚିରିବା। ଆଜି ଜାଣୁଛନ୍ତି ଯେଉଁଟା ମିଷ୍ଟେକ୍ ହେବ, କିଛି ପ୍ରୋବ୍ଲେମ୍ ଆସିବ, ସେଇ କାମ କରନ୍ତୁ ନାହିଁ, ରିସ୍କ ନିଅନ୍ତୁ ନାହିଁ। ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଆଜି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। କୌଣସି ଚୋରି ହେଇପାରେ କିମ୍ବା ଆପଣ ଯଦି ଭିଡ଼ରେ ଅଛନ୍ତି, ପକେଟ ମାରୁ ପ୍ରତି ବି ସାବଧାନ ରୁହନ୍ତୁ। ଛୋଟ ଛୋଟ କାମ କରିବାକୁ ପଡ଼ିବ, ଆପଣ କାହାକୁ ହେଲ୍ପ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ବି ଠିକ୍ ଦରକାର ବେଳେ ମିଳିବ ନାହିଁ। ସେତେବେଳେ ରିଗ୍ରେଟ୍ କରିବେ, ଲୋକ ନଥିବେ କିମ୍ବା ହେଲ୍ପ କରିବାକୁ ବି କେହି ନଥିବେ, ସବୁ ନିଜେ କରିବେ। ଆଜି କୌଣସି ସୁଯୋଗ ଯେତେବେଳେ ମିଳେ, କାହାକୁ ପୁଣ୍ୟକର୍ମର ସୁଯୋଗ ସବୁବେଳେ ଖୋଜିବା ଦରକାର, ହାତଛଡ଼ା କରିବା କଥା ନୁହଁ। ପାପ କର୍ମ ତ ସବୁବେଳେ ମିଳିଯିବ, କିନ୍ତୁ ଯେଉଁ ପୁଣ୍ୟକର୍ମର ଫଳ ମିଳୁଛି, ଯେତେବେଳେ ଭଲରେ ଥାଉ ସେତେବେଳେ ବହୁତ ପୁଣ୍ୟ କରିବା ବି ଜରୁରୀ। ଆପଣ ଆଜି କାହାର ହେଲ୍ପ କରିଦିଅନ୍ତୁ, କାହାକୁ ଯଦି ହେଲ୍ଥ ଇସ୍ୟୁ ଅଛି ତାଙ୍କର ସେବା କରନ୍ତୁ, ଆଉ ନିଜର ବି ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ଦେଖି ଚାହିଁକି କରନ୍ତୁ। ଶୁଭ ରଙ୍ଗ ଲାଇଟ୍ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the five of swords, six of swords, the knight of cups. ଯାତ୍ରା ଶୁଭପ୍ରଦ ରହିବ। ପିଲାମାନଙ୍କ ପାଇଁକି ଆଜି କିଛି କାମ ମଧ୍ୟ କରିବେ, ଖୁସି ରହିବେ, ପିଲାଙ୍କର ଶୁଭ ଖବର ବି ମିଳିବ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି କାମକୁ ଆଜି ନିଆରା ଢଙ୍ଗରେ କରିନେବେ। ଆଜି ଲଟେରୀ କିମ୍ବା କୌଣସି ହଠାତ୍ ଗୋଟେ ଏକ୍ସପେକ୍ଟ କରିଛନ୍ତି ଏଇଟା କାଳେ ହେଇଯିବ କି, ଆଜି ସେମିତି କିଛି ହେଇଯିବାର ପସିବିଲିଟି ଅଛି। ଆପଣ ରିଲେସନ୍ ମଧ୍ୟ ବହୁତ ଭଲ ରହିବ, ଆଗକୁ ବଢ଼ିବ, ସନ୍ତାନ ସୁଖ ମିଳିବ। ଆପଣ ଆଜି ଗୋଟେ ବିଚାର କରିକି ଗୋଟେ କାମକୁ ଆଜି ସୁନ୍ଦର ଭାବରେ କରିବେ। ଯେଉଁ କାମଟା ଟ୍ରାଏ କରୁଥିଲେ ହେଉନଥିଲା, କିନ୍ତୁ ଆଜି ହେଇଯିବ। ସେଇଥିପାଇଁ କୁହାଯାଏ ଯେତେବେଳେ ହେଉନି ଟିକେ ଟାଇମ୍ ଦିଅ। ୟୁନିଭର୍ସ ଆମକୁ ଆଲାଉ କରୁନି, ହେଉନି, ଯେଉଁଟା ହେବା କଥା ହେବ, ଯେଉଁଟା ମିଳିବା କଥା ଯେମିତି ହେଲେ ମିଳିବ, ଯେଉଁଟା ମିଳିବା କଥା ନୁହେଁ ମିଳିବ ନାହିଁ। ସମୟର ଗୋଟେ ପାୱାର ଅଛି, ତେଣୁ ସମୟକୁ ଅପେକ୍ଷା କରିଛନ୍ତି ଯଦି ଆଜି କିଛି ନା କିଛି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ପ୍ରତିକାର ହେଉଛି ମହାଦେବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Ten of Cups, Ten of Wands, the Page of Cups। ଶୁଭ ସମ୍ବାଦ କିଛି ମିଳିବ। ଆପଣ ଆଜି ବିଭିନ୍ନ କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି। ପୁରୁଣା କାମ ରଖିଛନ୍ତି, ତାକୁ କଲେ ସିନା ନୂଆ କାମ କରିବେ, ଅପଡ଼େଟ୍ କରିବେ। ଆଜି ସବୁ ଆପଣଙ୍କର ରୋଷେଇ ଘରର ସାମାନ କିଣାକିଣି କରିବେ। ମହିଳାମାନେ ଆଜି ବହୁତ ସମୟ ରୋଷେଇ ଘରେ ରହିବାକୁ ପଡ଼ିବ। ଘରକୁ ଅତିଥି ଆସିପାରନ୍ତି। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ପୁରୁଣା କଥା ଆଜି ଭାବିବେ। ପୁରୁଣା ଖାଦ୍ୟ ବି ଆଜି ମନେ ପକାଇବେ, ମାଆଙ୍କ ଖାଦ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଗୋଟେ ନୂଆ ପ୍ଲାନିଂ କିଛି ହେବ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏଇ କାମରେ ଆଜି ମନକୁ ଛୁଇଁବ। ଏଗୁଡ଼ା ସବୁ କେମିତି କରିବା ପାଇଁକି ଆପଣ ଆଜି ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଅଫିସର କିଛି ସାମାନ କିଣାକିଣି କରିପାରନ୍ତି। ସଫାସଫି କରିବା, ଆରେଞ୍ଜ ରିଆରେଞ୍ଜ କରିବା, ଏସବୁ ଚେଞ୍ଜକୁ ଆଜି ପସନ୍ଦ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ କର୍ପୂରର ଆଳତି କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Two of Pentacles, the Six of Cups, the Seven of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରନ୍ତୁ, ଭଲରେ ହେଇଯିବ। ଆଜି କିଛି ଫାଇନାନ୍ସିଆଲ ଡିଲ୍ ହେଇପାରେ। ଆପଣ ବ୍ୟାଙ୍କ ଯାଇପାରନ୍ତି କିମ୍ବା ଆକାଉଣ୍ଟ ଖୋଲିପାରନ୍ତି। କୌଣସି ଟ୍ରାଞ୍ଜାକ୍ସନ୍ ଆଜି ଭଲରେ ଭଲରେ ହେଇଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ମିଟିଂ ଅଛି, କିଛି ପ୍ରୋଜେକ୍ଟ ଅଛି, ଏ କାମ ବି ଭଲରେ ହେଇଯିବ। ଆଜି କିଛି ସାଇନ୍ କରିବେ, ଆପଣଙ୍କର ଷ୍ଟାମ୍ପ ଆଜି କିଛି ଦିଗରେ ଲାଗିପାରେ, ଯେଉଁମାନଙ୍କର ଏଇ ଦିଗରେ କାମ ଅଛି। ପାସପୋର୍ଟ, ଭିସା ଆଜି ହେଇଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ କାମ ବି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କିଛି ହାବିଟ୍ ଆପଣଙ୍କର କରିବା ପାଇଁକି ଚାହିଁବେ। ଆଜି ମହିଳାମାନେ ବୁଣାକଟା କରିବା, କିଛି ବନେଇବା, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବାକୁ ଆଜି ପ୍ରଚେଷ୍ଟା କରିବେ, ଇଏ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମନ୍ଦିରରେ ଆପଣ ଆଜି କର୍ପୂର ଆଳତି କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Three of Swords reverse ଆସୁଛି, the Ace of Cups, the Knight of Swords। A card indicate କରୁଛି ଆଜି ଯାତ୍ରା କରିବେ। ନ ଚାହିଁଲେ ମଧ୍ୟ ଆଜି ଆପଣଙ୍କୁ କିଛି ମେସେଜ୍ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। ଖର୍ଚ୍ଚ ମଧ୍ୟ ଅଧିକା ହେବ। ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। ହେଲ୍ଥର ଇସ୍ୟୁ ହେଇପାରେ, ନହେଲେ ଆପଣଙ୍କର କୌଣସି ସାମାନ ମିସପ୍ଲେସ୍ ହେଇଯିବ, ଖୋଜିବାରେ ଖୋଜିବାରେ ସମୟ ଯିବ। କୌଣସି କାମକୁ ଆଜି ଭାବିବେ କରିବା ପାଇଁକି, ସେଥିପାଇଁକି ବହୁତ କିଛି ଟାଇମ୍ ଦେବେ, ଏଫର୍ଟ ଦେଇକି ଆପଣ ପରିଶ୍ରମ, ପ୍ରାଇସ୍ ଏସବୁ ଦେବାକୁ ପଡ଼ିବ। ସେ କାମ ସହଜରେ ହେବ ନାହିଁ। କୌଣସି ଲୋକଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ ଫ୍ୟାମିଲି ଲାଇଫରେ। ଆଜି ଖାଇବା କରିବେ ସବୁ ଅନ୍ୟମାନଙ୍କ ପାଇଁ, କିନ୍ତୁ ନିଜେ ଖାଇବାକୁ ସମୟ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। କେୟାରଫୁଲ୍ ରୁହନ୍ତୁ ଫାଇନାନ୍ସିଆଲ ଡିଲ୍ କଲାବେଳେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଆଜି ଗଳାରେ ଲଗାନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Queen of Cups, the Empress, Page of Swords। ଆଜି ସନ୍ତାନ ସୁଖ ମିଳିପାରେ। ସନ୍ତାନ, ମହିଳାମାନଙ୍କ ପାଇଁ ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ମିଳିବ। ଆପଣଙ୍କୁ ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଫାଇନାନ୍ସିଆଲ କିଛି ଡିଲ୍ ହେବ। ଖାଇବା ତ ଆଜି ବହୁତ ବଢ଼ିଆ ମିଳିବ। ଆପଣ ମନରେ ଗୋଟେ କିଛି ଦ୍ୱନ୍ଦ୍ୱ ଥିଲା, ଭୟ ଥିଲା, ଏଇଟା ହେବ କି ନାହିଁ, ଦ୍ୱନ୍ଦ୍ୱରେ ଥିଲେ, କିଛି ହଜି ଯାଇଥିଲା, ସେ ଆଜି ମିଳିଯିବ। ଦ୍ୱନ୍ଦ୍ୱ ବି ଦୂର ହେବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, ଆଶୀର୍ବାଦ ବି ମିଳିବ। ଆଜି ବହୁତ ଭଲ ଦିନ ଅଛି। କାମକୁ ଖୁବ୍ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ ମଧ୍ୟ କରିନେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ।
ଧନୁରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, the four of pentacles A card indicate କରୁଛି ଆପଣ ଯାହା ଜାବୁଡ଼ି ରଖନ୍ତୁ, ଯାହା ବି ସଞ୍ଚୟ କରନ୍ତୁ, ଯାହା ବି ଆଜି କରିଛନ୍ତି, କିଛି ନା କିଛି ଆଜି ବାହାରିବ, ଖର୍ଚ୍ଚ ହେବ ଆଜି। ଆପଣ ଆଜି ଯାତ୍ରା ବି କରିବେ, କୌଣସି ଲୋକ ସହିତ ହଠାତ୍ କିଛି ଦେଖାହେବ, କିଛି ଯଦି ମିଳୁଛି, ଅଫର୍ ମିଳୁଛି, ତାକୁ ଗ୍ରହଣ କରନ୍ତୁ ନାହିଁ, ଭାବି ଚିନ୍ତିକି ଗ୍ରହଣ କରନ୍ତୁ। ଯଦି ଗୋଡ଼ରେ ଆଜି ମାଡ଼ ହେଇପାରେ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ମେଡ଼ିସିନ କିଣିବାର ପସିବିଲିଟି ଅଛି। ନିଜ ପାଇଁକି, ପରିବାର ପାଇଁକି ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। କୌଣସି କଥାକୁ ସୂକ୍ଷ୍ମ ଉପରେ ଭାବିଲେ, ଚିନ୍ତା କଲେ ଆପଣଙ୍କୁ ଆଜି କିଛି ଆନ୍ସର୍ ମିଳିଯିବ। ଆପଣ ଇନଷ୍ଟାଣ୍ଟ କାମ କରିପାରନ୍ତି। ଗୋଟେ ଚିନ୍ତା କରିକି ଆପଣ ଆଗରୁ ରଖିଥାନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ, ସେଥିପାଇଁକି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ। ମକର ରାଶି, the Emperor, the Hermit card, the Six of Wands। ଖୁବ୍ ସୁନ୍ଦର ବାଲାନ୍ସ କରିବେ ଆଜି, କୌଣସି ସିଚୁଏସନ୍କୁ ହେଉ, କୌଣସି ବ୍ୟକ୍ତିଙ୍କ ସହିତ ହେଉ, କୌଣସି କାମକୁ ବି ହେଉ, ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିଯିବ। ଦ ହର୍ମିଟ୍ କାର୍ଡ଼, ବହୁତ ନଲେଜ ବି ମିଳିବ, ଏକ ଭଲ ଫ୍ରେଣ୍ଡ ମିଳିବ, ଯିଏ ଯେଉଁ ଫ୍ରେଣ୍ଡ ଗୋଟେ ଭଲ ଫ୍ରେଣ୍ଡ, ଯିଏକି ଆପଣ ତାଠାରୁ ଇନ୍ସପାୟାରେସନ୍ ପାଇବେ, ମନକୁ ଖୁସି କଲା ଭଳିଆ ଗୋଟେ ଫ୍ରେଣ୍ଡ ଥାଆନ୍ତି, ଆଉ ଗୋଟେ ଥାଏ ଇନ୍ସପାୟାର୍ଡ଼ ଲାଗେ, କିଛି କରିବାକୁ ଇଚ୍ଛା ହୁଏ, ଆପଣ ଟାଇମ୍ ୱେଷ୍ଟକୁ ପସନ୍ଦ କରନ୍ତି ନାହିଁ। ଆଜି କିନ୍ତୁ ସେମିତି କିଛି ନାହିଁ, ଆପଣଙ୍କୁ ବୁଷ୍ଟ କରିବା ପାଇଁକି ଆଜି ବହୁତ ଭଲ ଲୋକ ସମ୍ପର୍କ ରହିବ। ଦ ଏମ୍ପରର, ଆଜି ରୟାଲ ଲୋକଙ୍କ ସହିତ ଆପଣଙ୍କର କନେକ୍ସନ୍ ହେବ, କିଛି ରୟାଲ ଟ୍ରିଟମେଣ୍ଟ ମିଳିବ, ମନର କଥା ଆଜି କିଛି ପୂରଣ ହେବ, ପ୍ରଫିଟ୍ ମିଳିବ ବିଜନେସମ୍ୟାନ୍ ମାନଙ୍କୁ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ମଧ୍ୟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଫ୍ରେଣ୍ଡ ସର୍କଲରେ ଆଜି ବହୁତ ଭଲ ରହିବ। ଯେଉଁମାନେ ମିଡ଼ିଆ ଫିଲ୍ଡରେ କାମ କରୁଛନ୍ତି, କିଛି ଲାଭ ବି ମିଳିବ। କିଛି ପୋଷ୍ଟ କରିବେ ଅନଲାଇନରେ, ଆପଣଙ୍କର ଆଜି ଅନଲାଇନରେ କିଛି ଆଚିଭମେଣ୍ଟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ଆଜି ଜପ କରନ୍ତୁ 108 ଥର, ଆଶୀର୍ବାଦ ମିଳିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Six of Wands, the Eight of Pentacles, the Ten of Pentacles। A card indicate କରୁଛି ଆଜି ଗୋଟେ କ୍ୟାରିୟରକୁ ନେଇକି ଆପଣ ଗୋଟେ ପ୍ରଶସ୍ତ କିଛି ଚିନ୍ତାଧାରା, କର୍ମ ଗୋଟେ କିଛି କରିବେ। ଯାତ୍ରା କରିପାରନ୍ତି କିମ୍ବା ସର୍ଚ୍ଚ କରିବେ, କ୍ୟାରିୟର ପାଇଁକି ଗୋଟେ କିଛି ଗ୍ରୋଥ୍ ପାଇଁକି ଷ୍ଟେପ୍ ମଧ୍ୟ ନେବେ। ଆଜି କିଛି ଦାୟିତ୍ୱ ବି ମିଳିବ, ଅଫିସର ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ନିଜକୁ ପ୍ରୁଭ୍ କରିବାର କିଛି ମୌକା ମିଳିଯିବ, ସେଥିପାଇଁକି ଆଜି ଆପଣ ଆଲର୍ଟ ରୁହନ୍ତୁ। କୌଣସି କାମକୁ ଆଜି ଠିକ୍ ବେଳରେ ହେଜିଟେଟ୍ କରନ୍ତୁ ନାହିଁ, କରିଦିଅନ୍ତୁ। କାମକୁ ଗଡ଼େଇଲେ ଗଡ଼ି ଗଡ଼ିକା ଚାଲିଥାଏ। ଯେଉଁ କାମ ଅଛି କରିଦେଲେ କାମ ସରିଲା, ପୁଣି ନୂଆ କାମ କରିବାକୁ ହେବ। ବେଳେବେଳେ ଆପଣ ନା ନିଜେ କରନ୍ତି ନା ଅନ୍ୟ ଉପରେ ଭରସା ରଖନ୍ତି। ଆଜି କିନ୍ତୁ ସବୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ ଅଫିସରେ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ବ୍ୟସ୍ତ ରହିବେ ଆଉ ଲାଭ ବି ମିଳିବ। ଆଜି କିଛି ଅଫର୍ ମିଳିପାରେ। ଆପଣଙ୍କର ପିତାଙ୍କର କାମକୁ କରିବେ, ପିତାଙ୍କ ସହିତ ଆଜି କନେକ୍ଟ ହେବେ କିମ୍ବା ଅଥରିଟି ବସ୍ଙ୍କ ସହିତ ଆଜି କନେକ୍ଟ ହେବେ। ଅବଶ୍ୟ ଆଜି ବହୁତ ବ୍ୟସ୍ତ ଭିତରେ ସମୟ କାଟିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ପ୍ରତିକାର ହେଉଛି ଗାଈକୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Judgement card, the Fool card, the Magician card। ଆଜି ଆପଣଙ୍କର କିଛି ମ୍ୟାଜିକ୍ ହେବ, ବହୁତ ଖୁସି ରହିବେ, କମ୍ଫର୍ଟେବୁଲ୍ ରହିବେ ଯେଉଁମାନଙ୍କ ସହିତ ଅଛନ୍ତି। ଆଜି କିଛି କଷ୍ଟ କିମ୍ବା ମନମାଳିନ ଇଏ ଦୂରେଇ ଯିବ। ଦ ଫୁଲ୍ କାର୍ଡ଼, ଆଜି କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି, ନୂଆ ଗୋଟେ ଚ୍ୟାଲେଞ୍ଜ, ନୂଆ କାମ କରିବା ପାଇଁକି ମାଇଣ୍ଡକୁ ଆସିବ। ଜଜମେଣ୍ଟ କାର୍ଡ଼, ନ୍ୟାୟ ତ ମିଳିବ ଆପଣଙ୍କୁ। ଆପଣ ବେଳେବେଳେ ମନକୁ ସଙ୍କୋଚ କରିଦିଅନ୍ତି, ଏଇଟା ହେଉନି, ସେଇଥିରେ ଡୁବିଯାଆନ୍ତି। କିନ୍ତୁ ଆଜି ଏକ ନୂଆ ଇନ୍ଦ୍ରଧନୁର ରଙ୍ଗ ଆପଣଙ୍କ ଲାଇଫର ଆକାଶରେ ଆସିବ, ଜୀବନ ଲାଇଫର ଆକାଶରେ ଆସିବ। ଆପଣଙ୍କର ଜୀବନ ଆଜି ମଧୁମୟ ରଙ୍ଗୀନ ହେବ। ଆଜି ଆଶୀର୍ବାଦ ବି ମିଳିବ। ଉଚ୍ଚ ଚିନ୍ତାଧାରା କରିବେ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ପଢ଼ିବା ପାଇଁକି କିମ୍ବା କିଛି ଆଡ଼ମିସନ୍ କରିବା କିମ୍ବା ଧର୍ମ କାର୍ଯ୍ୟରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ଇଏ ବି ସୁରୁଖୁରୁରେ ହେଇଯିବ। ତାମାନେ ଆଜି ବହୁତ ଭଲ ଦିନ ଅଛି। ନିଶ୍ଚୟ ଆଜି ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ। ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ କର୍ପୂର ଗଙ୍ଗାଜଳ ଅର୍ପଣ କରନ୍ତୁ।